ଦୀପଗ୍ରେସ ଏକ୍କାଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଅଚନ୍ତ ଶରଥ କମଲଙ୍କୁ ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ, ଲକ୍ଷ୍ୟ ସେନ ଓ ଅଂଶୁ ମଲ୍ଲିକଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ସିଲେକ୍ସନ କମିଟି ଦ୍ବାରା ନାଁ ଘୋଷଣା କରାଯାଇଛି। ଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ଦୀପଗ୍ରେସ ଏକ୍କାଙ୍କୁ ମିଳିବ ଅର୍ଜୁନ ପୁରସ୍କାର, ଅଚନ୍ତ ଶରଥ କମଲଙ୍କୁ ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ, ଲକ୍ଷ୍ୟ ସେନ ଓ ଅଂଶୁ ମଲ୍ଲିକଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ସିଲେକ୍ସନ କମିଟି ଦ୍ବାରା ନାଁ ଘୋଷଣା ପାଇଛି। ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ଦୀପଗ୍ରେସ ଏକ୍କାଙ୍କୁ ମିଳିବ ଅର୍ଜୁନ ପୁରସ୍କାର, ଅଚନ୍ତ ଶରଥ କମଲଙ୍କୁ ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ, ଲକ୍ଷ୍ୟ ସେନ ଓ ଅଂଶୁ ମଲ୍ଲିକଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ସିଲେକ୍ସନ କମିଟି ଦ୍ବାରା ନାଁ ଘୋଷଣା ପାଇଛି। ସବୁଠାରୁ ଗର୍ବର କଥା, ଖେଳାଳିଙ୍କୁ ମିଳୁଛି ଅର୍ଜୁନ ପୁରସ୍କାର, ଏହା ସହିତ ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ସିଲେକ୍ସନ କମିଟି ଦ୍ବାରା କିଛି ସମୟ ପୂର୍ବରୁ ନାଁ ଘୋଷଣା ପାଇଛି। ଦୀପଗ୍ରେସ ଏକ୍କାଙ୍କୁ ମିଳିବ ଅର୍ଜୁନ ପୁରସ୍କାର, ଅଚନ୍ତ ଶରଥ କମଲଙ୍କୁ ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ, ଲକ୍ଷ୍ୟ ସେନ ଏବଂ ଅଂଶୁ ମଲ୍ଲିକଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ସିଲେକ୍ସନ କମିଟି ଦ୍ବାରା ନାଁ ଘୋଷଣା ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ। ଦେବୀ ପ୍ରସନ୍ନ, ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଦୀପଗ୍ରେସ ଏକ୍କାଙ୍କୁ ଅର୍ଜୁନ ପୁରସ୍କାର, ଲକ୍ଷ୍ୟ ସେନ, ଅଂଶୁ ମଲ୍ଲିକଙ୍କୁ ଅର୍ଜୁନ ପୁରସ୍କାର, ସେହିଭଳି ଅଚନ୍ତ ଶରଥ କମଲଙ୍କୁ ମଧ୍ୟ ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ। କ'ଣ ରହୁଛି ଏ ବାବଦରେ ସୂଚନା ଦେବୀ?
ଶୁଭଶ୍ରୀ, ଇଏ ଗୋଟେ ବଡ କଥା। ଆପଣ ଜାଣିଥିବେ ଅର୍ଜୁନ ଆୱାର୍ଡ କି କ୍ଷେତ୍ରରେ ଯୋଉମାନଙ୍କର ଅନେକ ଭଲ ପ୍ରଦର୍ଶନ କରିଥାନ୍ତି, ତ ସେମାନଙ୍କୁ ଅର୍ଜୁନ ଆୱାର୍ଡ ମିଳେ। ତା ସହିତ ଖେଳରତ୍ନ ଧ୍ୟାନଚାନ୍ଦଙ୍କ ଆୱାର୍ଡ ମଧ୍ୟ ଚଳିତ ବର୍ଷରେ ସବୁଠୁ ଚର୍ଚ୍ଚିତ ଏବଂ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ପାଇଁ ମନୋନୀତ ହୋଇଛନ୍ତି। ଆମେ ଯଦି କହିବା, 25 ଜଣଙ୍କୁ ଅର୍ଜୁନ ଆୱାର୍ଡ ପାଇଁ ମନୋନୀତ କରାଯାଇଛି ବା ସୁପାରିଶ କରାଯାଇଛି କୁହାଯିବ, କାହିଁକିନା ଯୋଉମାନଙ୍କୁ ସୁପାରିଶ କରାଯାଏ ସେମାନଙ୍କୁ ମନୋନୀତ ହିଁ କରାଯାଏ। ପାଖାପାଖି 25 ଜଣ ଏଇ ଆୱାର୍ଡ ପାଇବେ ଅର୍ଜୁନ ଆୱାର୍ଡ। ଆଉ ଯଦି ଆମେ କହିବା ଯେ ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇଁ ଯିଏ ସୁପାରିଶ ପାଉଛନ୍ତି ବା ମନୋନୀତ ହେଉଛନ୍ତି, ତାଙ୍କ ନାଁ ହେଲା ଶରତ କମଲ, ଯିଏକି ଷ୍ଟାର ଟେବୁଲ ଟେନିସ୍। ତ ତାଙ୍କୁ ମଧ୍ୟ ଏଇ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଏବଂ ତାଙ୍କ ନାଁ ଯଦି ଆମେ କହିବା, ସ୍ପୋର୍ଟସ ଡିପାର୍ଟମେଣ୍ଟ ବା ଭାରତୀୟ ସ୍ପୋର୍ଟସ ବିଭାଗ ୱେବସାଇଟରେ ମଧ୍ୟ ତାଙ୍କ ନାଁ ଆସିଛି। ଏବଂ ବିଶେଷ କରି ଆମେ ଯୋଉ 28 25 ଜଣ ରହିଛନ୍ତି ଅର୍ଜୁନ ଆୱାର୍ଡ ପାଇଁ, ସେମାନଙ୍କ ଭିତରେ ସୀମା ପୁନିଆ ଆଥଲେଟିକ୍ସରେ, ଆଉ ଜଣେ ହେଲେ ଏଲ୍ଡସ୍ ପଲ ଆଥଲେଟିକ୍ସରେ, ଅବିନାଶ ସାବଲ ଆଥଲେଟିକ୍ସରେ, ଲକ୍ଷ୍ୟ ସେନ ବ୍ୟାଡମିଣ୍ଟନ ଅତି ଚମତ୍କାର ପ୍ରଦର୍ଶନ ବିଗତ ଦିନରେ କରିକି ଆସିଛନ୍ତି, ଅମିତ ପଙ୍ଗଲ ବକ୍ସିଂରେ, ନିଖତ ଜରିନ ବକ୍ସିଂରେ, ଭକ୍ତି କୁଲକର୍ଣ୍ଣି ଚେସରେ। ଓଡ଼ିଶାରୁ ଏକମାତ୍ର ହକି ଖେଳାଳି ଭାବେ ଚଳିତ ବର୍ଷ ଅର୍ଜୁନ ଆୱାର୍ଡ ପାଇବା ପାଇଁ ମନୋନୀତ ହୋଇଛନ୍ତି। ଆପଣ ଜାଣିଥିବେ, ପୂର୍ବରୁ ଦିଲୀପ ତିର୍କୀ ହୁଅନ୍ତୁ, ଅନେକ ଓଡ଼ିଆ ଅଛନ୍ତି ଯୋଉମାନଙ୍କର ନାଁ ରହିଛି ବା ଆୱାର୍ଡ ପାଇଛନ୍ତି। ତାଙ୍କ ଭିତରେ ଦିଗ୍ରେଶ ଏକ୍କାଙ୍କର ନାଁ ମଧ୍ୟ ଯୋଡି ହେଇଛି। ଆପଣ ଜାଣିଥିବେ, ଦିଗ୍ରେଶ ଏକ୍କା ବିଗତ ଦିନରେ ଯେତେବେଳେ ଅଲିମ୍ପିକ ହେଇଥିଲା, ଅଲିମ୍ପିକରେ ଭାଇସ୍ କ୍ୟାପ୍ଟେନ ଦାୟିତ୍ୱ ନିଭେଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ଭାରତୀୟ ଦଳରେ ସିଏ ଏକ ପ୍ରମୁଖ ମହିଳା ଟିମର ପ୍ରମୁଖ ସଦସ୍ୟ ଏବଂ ସିନିୟର ସଦସ୍ୟ ମଧ୍ୟ।
ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ଯେ ଓଡ଼ିଆ ଖେଳାଳିଙ୍କୁ ମଧ୍ୟ ମନୋନୀତ କରାଯାଇଛି, ତାଙ୍କ ନାଁ ମଧ୍ୟ ଘୋଷଣା ପାଇଛି। ଅର୍ଜୁନ ପୁରସ୍କାର ଦୀପଗ୍ରେସ ଏକ୍କାଙ୍କୁ ମିଳୁଛି। ଏହା ସହିତ ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ, ଅର୍ଜୁନ ପୁରସ୍କାର ପାଇଁ ମଧ୍ୟ ଖେଳାଳିମାନଙ୍କ ନାଁ ଚୟନ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଦେବୀ ପ୍ରସନ୍ନ ଯୋଡ଼ି।